ଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ସମାନ୍ତରାଳ ସ୍ଥିତିରେ ରହିଛି। ସଂକ୍ରମଣ ହାର ଅଧିକ ରହୁଥିବା ଯୋଗୁଁ କିଛି ସ୍ଥାନରେ ଆର୍ ଭ୍ୟାଲ୍ୟୁ ଅଧିକ ରହିବ, ମାତ୍ର ଏଥିପାଇଁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କେନ୍ଦ୍ରର ଟେଷ୍ଟିଂ କ୍ରାଇଟେରିଆକୁ ମାନି କେତେ ଟେଷ୍ଟିଂ ବଢ଼ାଯାଇପାରିବ, ସ୍ୱାସ୍ଥ୍ୟ ବିଭାଗ ସେ ଉପରେ ବିଚାର ବିମର୍ଶ କରୁଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଟେଷ୍ଟିଂ ବଢ଼ାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି ଏବଂ ଟେଷ୍ଟିଂକୁ ବି ବଢ଼ାଯାଉଛି। ଲକଡାଉନ କି ସଟଡାଉନ କରିବା ଭଳି ସ୍ଥିତି ରାଜ୍ୟରେ ଆସିନାହିଁ। ଏଭଳି ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଦେଖୁଥିବେ ସଂକ୍ରମଣ ପାଖାପାଖି ସମାନ ରହୁଛି କିଛି ଦିନ ହେଲା। ଗୋଟେ ଯେଉଁ ଉଠୁଛି ଯେ ଆର୍ ଭ୍ୟାଲ୍ୟୁ କଥା କହିବାକୁ ଗଲେ ଆର୍ ଭ୍ୟାଲ୍ୟୁ ହେଉଛି, ହଁ, ଆମେ ଯେହେତୁ ଟ୍ରାନ୍ସମିସିବିଲିଟି ବେଶୀ ଅଛି, ଆର୍ ଭ୍ୟାଲ୍ୟୁ ପଜିଟିଭିଟି ରେଟ୍ ବେଶୀ ଅଛି, କିନ୍ତୁ ଆର୍ ଭ୍ୟାଲ୍ୟୁକୁ କେବେ ଆପଣ ଅଲଗା କରିକି ଆନାଲାଇଜ୍ କରିବା କଥା ନୁହଁ। ଆର୍ ଭ୍ୟାଲ୍ୟୁ ସାଙ୍ଗରେ ଆମକୁ ଦେଖିବାକୁ ପଡ଼ିବ ହସ୍ପିଟାଲାଇଜେସନ୍ ରେଟ୍ କେତେ ରହୁଛି, ଅକ୍ସିଜେନେଟେଡ୍ ବେଡ୍ ରିକ୍ୱାରମେଣ୍ଟ କେତେ ରହୁଛି, ଭେଣ୍ଟିଲେଟର କେତେ ୟୁଜ୍ ହେଉଛି, ଫାଟାଲିଟି କେତେ ହେଉଛି। ଏଇ ଯଦି ସମସ୍ତଙ୍କ ଜିନିଷକୁ ଦେଖିକିରି ଆର୍ ଭ୍ୟାଲ୍ୟୁର କିଛି ଇମ୍ପୋର୍ଟାନ୍ସ ଅଛି। ଯେହେତୁ ଏଠି ଟ୍ରାନ୍ସମିସିବିଲିଟି ହାଇ ଆମେ ଭଲ ଭାବରେ ଜାଣିଛେ, ଆର୍ ଭ୍ୟାଲ୍ୟୁ ଅଧିକା ହେଲେ ବି ସେତେ ଆତଙ୍କିତ ହେବାର କାରଣ କିଛି ନାହିଁ। ଚିଠି ଲେଖିଛନ୍ତି, କିନ୍ତୁ ଟେଷ୍ଟର ବି କ୍ରାଇଟେରିଆ ଅଛି, ତେଣୁ କ୍ରାଇଟେରିଆକୁ ମାନିକିରି ଆମେ ନିଶ୍ଚୟ ଟେଷ୍ଟ କେତେ ଅଧିକା ହେଇପାରିବ ସେଟା ଦେଖିବୁ। ଆମେ ବି ଆମ ସରକାରଙ୍କ ତରଫରୁ କିଛି କମ୍ ଟେଷ୍ଟ ହେଉନାହିଁ। ଆମର 69ରୁ ସେଦିନ ଆମେ 80,000 ବି ପହଞ୍ଚିଥିଲୁ। ଟେଷ୍ଟ ଚାଲିବ, କିନ୍ତୁ ଟେଷ୍ଟ ଯେହେତୁ କ୍ରାଇଟେରିଆ ବର୍ତ୍ତମାନ ଭାରତ ସରକାର ନିର୍ଦ୍ଧାରଣ କରିଛନ୍ତି, ସେଇ କ୍ରାଇଟେରିଆ ଅନୁସାରେ ଯେତିକି ଆସିବ ଆମେ ନିଶ୍ଚୟ କରିବୁ। ଆମର କଟକଣା କାଲି ଯେମିତି କହିଛନ୍ତି, କଟକଣା ସପକ୍ଷରେ ନାହିଁ। ଏତେ ଆତଙ୍କିତ ଅବସ୍ଥା ବର୍ତ୍ତମାନ ଆସିନି କି ଯେମିତି ଆମକୁ ଫୋର୍ସିବୁଲ ଲକଡାଉନ ସଟଡାଉନ କରିବା ଦରକାର।